ମୁର୍ଦାବାଦ, ମୁର୍ଦାବାଦ।
ଦିଲ୍ଲୀରେ ଘଟିଥିବା ଦଙ୍ଗା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ହିଁ ଦାୟୀ, ଏଣୁ ସେ ନିଜ ପଦବୀରୁ ଇସ୍ତଫା ଦିଅନ୍ତୁ ବୋଲି ଜିଲ୍ଲା କଂଗ୍ରେସ କମିଟି ଦାବି କରିଛି। ଆଜି ରାୟଗଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ଶତାଧିକ କର୍ମୀ ଏସ୍ପି ଅଫିସ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗୁଜରାଟ ଦଙ୍ଗା ପରି ଦିଲ୍ଲୀରେ ଯେଉଁ ଦଙ୍ଗା ଘଟିଲା, ଏବେ ଲୋକ ମୃତ୍ୟୁବରଣ କଲେ, ସେଥିପାଇଁ ଗୃହମନ୍ତ୍ରୀ ଅମିତ ଶାହା ହିଁ ଦାୟୀ ବୋଲି ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ଏହାର ପ୍ରତିବାଦରେ ଆଜି ଅମିତ ଶାହାଙ୍କ କୁଶପୁତଳା ଦାହ କରାଯାଇଛି। ଏହି ବିକ୍ଷୋଭ ପ୍ରଦର୍ଶନ ବେଳେ ଅନ୍ୟମାନଙ୍କ ମଧ୍ୟରେ ପିସିସି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରତ୍ନମଣି ଓଲକା, ଜିଲ୍ଲା ଉପସଭାପତି ସୁଜିତ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ସାରା ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଡାକରାରେ ସାରା ଓଡ଼ିଶାରେ ଜିଲ୍ଲା ମହକୁମା ଅଫିସ, ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଜିଲ୍ଲା କଂଗ୍ରେସ କମିଟିମାନଙ୍କ ତରଫରୁ ଅମିତ ଶାହାଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଅମିତ ଶାହାଙ୍କର କୁଶପୁତ୍ତଳିକା ଦାହ କରାଯିବ, ଯାହାକି ଗୋଧ୍ରା ଇସ୍ୟୁଠାରୁ ଆରମ୍ଭ କରି, ଗୁଜୁରାଟର ଦଙ୍ଗାଠାରୁ ଆରମ୍ଭ କରି ବର୍ତ୍ତମାନ ଦିଲ୍ଲୀରେ ଯେଉଁ ଲୋକଙ୍କୁ ଦିନ ଦ୍ୱିପହରେ ପୋଲିସଙ୍କ ଦ୍ୱାରା ହତ୍ୟା କରାଯାଉଛି, କେନ୍ଦ୍ର ଗୃହମନ୍ତ୍ରୀ ରହି ସେ ଅମିତ ଶାହା କ'ଣ କରୁଛନ୍ତି? ନା ଅମିତ ଶାହାଙ୍କ ନିର୍ଦ୍ଦେଶରେ ଏସବୁ ହେଉଛି, ସେ ଲୁଚି ଗୋଡ଼ ଦୁଇଟା ଦୁଶୁଛି ଭଳିଆ ସେ ଡ୍ରାମା କରୁଛନ୍ତି। ସେଥିପାଇଁ ସାରା ଓଡ଼ିଶାରେ ଆଜି ଆମେ ବିକ୍ଷୋଭ କରୁଛୁ ଜିଲ୍ଲା କଂଗ୍ରେସ କମିଟି ମାନେ, ଅମିତ ଶାହା ତାଙ୍କ କେନ୍ଦ୍ର ଗୃହମନ୍ତ୍ରୀ ପଦରୁ
ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.